ଇସ୍ରାଏଲର ଆକ୍ରମଣ ପରେ କତାର ଉପରେ ରାଗ ସୁଝାଇଲା ଇରାନ। ବିଶ୍ୱର ସବୁଠାରୁ ବଡ଼ ତୈଳ ହବ୍କୁ ଟାର୍ଗେଟ ହୋଇଛି। ରାସ୍ ଲାଫାନ LNG plant ଉପରେ ମିସାଇଲ ମାଡ଼ କରାଯାଇଛି। ପ୍ଲାଣ୍ଟରେ ନିଆଁ ଲାଗିଛି ଏବଂ ଗ୍ୟାସ୍ ଉତ୍ପାଦନ ମଧ୍ୟ ବନ୍ଦ କରିଛି କତାର। ଇସ୍ରାଏଲ ଓ ଆମେରିକା ଉପରେ ପ୍ରତିଶୋଧ ନେବା ପାଇଁ ଯାଇ ଆରବ ଦେଶଗୁଡ଼ିକର ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରୁଛି ଇରାନ। ତେବେ କତାରର ଯେଉଁ ରାସ୍ ଲାଫାନ ପ୍ଲାଣ୍ଟ ରହିଛି, ଭୟଙ୍କର ମିସାଇଲ ମାଡ଼ କରାଯାଇଛି, ଯେଉଁଠାରେ କି ଉତ୍ପାଦନ ସମ୍ପୂର୍ଣ୍ଣ ମଧ୍ୟ ଠପ୍ ହୋଇଯାଇଛି। ଆମେରିକା, ଅଷ୍ଟ୍ରେଲିଆ ଏବଂ ରଷିଆ, କତାର ହେଉଛନ୍ତି ବିଶ୍ୱର ସର୍ବବୃହତ ଯୋଗାଣକାରୀ ଦେଶ ଏବଂ କତାର ଉପରେ ଇରାନର ଆକ୍ରମଣ ପରେ ଏବେ ସମଗ୍ର ଏସିଆ ମହାଦେଶରେ ହଇଚଇ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବିଶ୍ୱର ପ୍ରାୟ 20% ତେଲ ପରିବହନ କରୁଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଛି। ପ୍ରାୟ 700ରୁ ଅଧିକ ମାଲବାହୀ ଜାହାଜ ସମୁଦ୍ର ମଝିରେ ବର୍ତ୍ତମାନ ଅଟକି ରହିଛି, ଯେଉଁଠିକି ବଡ଼ ଧରଣର ଗୋଟିଏ ଆକ୍ରମଣ କରାଯାଇଛି। ଏବେ କତାର ଉପରେ ଇରାନ ମଧ୍ୟ ରାଗ ସୁଝାଇଛି। ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ପ୍ଲାଣ୍ଟରେ ଆକ୍ରମଣ କରାଯାଇଛି। ଇରାନର ମିସାଇଲ ମାଡ଼ ହୋଇଥିବା ନେଇ ସୂଚନା ରହୁଛି। ଜଳି ଯାଇଛି ରାସ୍ ଲାଫାନ। ରାସ୍ ଲାଫାନ ସମ୍ପୂର୍ଣ୍ଣ ଜଳି ଯାଇଛି ମାଡ଼ରେ, ଯାହା ସୂଚନା ରହୁଛି। କତାରରେ ଥିବା ରାସ୍ ଲାଫାନ ଉପରେ ଇରାନ ମିସାଇଲ ମାଡ଼ କରିଛି। ମିସାଇଲ ମାଡ଼ ପରେ ପ୍ଲାଣ୍ଟରେ ନିଆଁ ଲାଗିଯାଇଥିଲା ଏବଂ ହୁତୁ ହୁତୁ ହୋଇ ଜଳିଥିଲା ଏ ପ୍ଲାଣ୍ଟ। କତାର ଏନର୍ଜି ପକ୍ଷରୁ ସେଠାରେ ଗ୍ୟାସ୍ ଉତ୍ପାଦନ ମଧ୍ୟ ବନ୍ଦ ରହିଛି ବର୍ତ୍ତମାନ ସମୟରେ, ଯାହାକି ଭାରତ ସମେତ ବିଶ୍ୱର ଅନେକ ଦେଶରେ ଏହି ଶକ୍ତି ସଙ୍କଟ ସୃଷ୍ଟି ହୋଇପାରେ ଆଶଙ୍କା ପ୍ରକାଶ ପାଉଛି। ଇସ୍ରାଏଲ ଦ୍ୱାରା ଇରାନର ଅନେକ ଗ୍ୟାସ୍ ଫିଲ୍ଡରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ଇରାନ ପ୍ରତିଶୋଧ ନେବା ମୁଡ୍ରେ ବର୍ତ୍ତମାନ ରହିଛି। ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଇସ୍ରାଏଲ, ଆମେରିକା ଏବଂ ଇରାନର ଯୁଦ୍ଧ। କେହି କାହାରିକୁ ଛାଡ଼ିବା ପାଇଁ ନାରାଜ। ସମସ୍ତେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ତେଣୁ ପରସ୍ପର ଉପରେ ମିସାଇଲ ଆଟାକ୍ ମଧ୍ୟ କରୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ସେପରି ଗ୍ୟାସ୍ ଫିଲ୍ଡ ଉପରେ ହମଲା ପରେ ଇରାନ ମଧ୍ୟ ଜବାବ ରଖିଛି। କତାର ପରେ ସାଉଦି ତେଲ ରିଫାଇନାରୀକୁ ଟାର୍ଗେଟ କରାଯାଇଛି। ଆରାମକୋ ଏକ୍ସନ ରିଫାଇନାରୀକୁ ମଧ୍ୟ ମିସାଇଲ ମାଡ଼ ହୋଇଛି। ପୂର୍ବରୁ ଇରାନର ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ କରିଥିଲା ଇସ୍ରାଏଲ, ଜବାବରେ କତାର LNGକୁ ଟାର୍ଗେଟ କରିଛି ଇରାନ। ପରେ ସାଉଦିର ଆରାମକୋ ଉପରେ ବି ବଡ଼ ହମଲା ହୋଇଛି। ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ପ୍ଲାଣ୍ଟକୁ ଇରାନ ଟାର୍ଗେଟ କରିଛି। କତାରରେ ରାସ୍ ଲାଫାନ ଉପରେ ଇରାନ ଟାର୍ଗେଟ କରିଛି। ସେପରି ଭାବରେ ସାଉଦିରେ ମଧ୍ୟ ଟାର୍ଗେଟ କରିଛି ଇରାନ, ଯେଉଁଥିରେ କି ଆରାମକୋ ଏକ୍ସୋନ ରିଫାଇନାରୀକୁ ମିସାଇଲ ମାଡ଼ କରାଯାଇଛି। ପୂର୍ବରୁ ଇରାନର ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ କରିଥିଲା ଇସ୍ରାଏଲ, ଜବାବରେ କତାର LNGକୁ ଟାର୍ଗେଟ କଲା ଇରାନ, ଯାହା ପରବର୍ତ୍ତୀ ସମୟରେ ସାଉଦିର ଆରାମକୋ ଉପରେ ମଧ୍ୟ ବଡ଼ ହମଲା ହୋଇଛି। ତେଣୁ ଦିନକୁ ଦିନ ଏ ଯୁଦ୍ଧ ପରିସ୍ଥିତି ଆହୁରି ଅଧିକ ଘନେଇବାରେ ଲାଗିଛି, ଆହୁରି ଅଧିକ ଭୟଙ୍କର ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଟାର୍ଗେଟ ମଧ୍ୟ ଆମେ ଦେଖୁଛନ୍ତି କିଭଳି ଭାବରେ ବଡ଼ ପ୍ରଭାବ ପକାଉଛି। ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଇସ୍ରାଏଲର ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ସମସ୍ତ ଦେଶକୁ ଏବେ ତେହେରାନ ମଧ୍ୟ ଧମକ ଦେଇଥିଲା ଯେ ସାଉଦି, UAE, କତାର ଭଳି ଦେଶକୁ ଧମକ ଦିଆଯାଇଥିଲା, କିଛି ଘଣ୍ଟାରେ ସବୁ ଦେଶର ଗ୍ୟାସ୍ ଫିଲ୍ଡକୁ ଟାର୍ଗେଟ କରାଯିବ ବୋଲି ଇରାନ କହିଥିଲା। ଯେଉଁ କଥା ଇରାନ କହିଥିଲା ବା ଧମକ ଦେଇଥିଲା, ଚେତାବନୀ ଦେଇଥିଲା, ଏବେ ସତକୁ ସତ ଇରାନ ମଧ୍ୟ ଟାର୍ଗେଟ କରିଛି। ସେଇ ଗ୍ୟାସ୍ ଫିଲ୍ଡକୁ ଉଡ଼ାଇବା ପାଇଁ ମିସାଇଲ ମାଡ଼ କରିଛି ଇରାନ। ସମ୍ପୂର୍ଣ୍ଣ ପ୍ରତିଶୋଧ ଏଠି ନେଉଛି ଇରାନ। କତାରରେ ମଧ୍ୟ କ୍ଷୟକ୍ଷତି ହୋଇଛି। କତାର ଯେତେବେଳେ ମିସାଇଲ ଆକ୍ରମଣ କରାଯାଉଛି, ରାସ୍ ଲାଫାନ ପ୍ଲାଣ୍ଟରେ ନିଆଁ ଲାଗିଯାଉଛି ସମ୍ପୂର୍ଣ୍ଣ। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଚିତ୍ର ଯାହା ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ। ଆଉ ମିସାଇଲ ମଧ୍ୟ ମାଡ଼ କରାଯାଉଛି ଏବଂ ସେଠାରେ ପୂର୍ବରୁ ମଧ୍ୟ ଚେତାବନୀ ଇରାନ ପକ୍ଷରୁ ଦିଆଯାଇଥିଲା। ବଡ଼ ଆକ୍ରମଣ ଆହୁରି ମଧ୍ୟ ଆଗକୁ ହୁଏତ ହୋଇପାରେ, କିନ୍ତୁ ଏବେ ଏ ଚିତ୍ର ଯାହା କହୁଛି ଯେ ଗୋଟିଏ ପରେ ଗୋଟିଏ ଆକ୍ରମଣ ଜାରି ରହିଛି। ଯେମିତି ଇସ୍ରାଏଲ ଆକ୍ରମଣର ପ୍ରତିଶୋଧ ଏବେ ନେଉଛି ଇରାନ, ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ବେସ୍କୁ ଟାର୍ଗେଟ କରାଯାଉଛି। ବିଶେଷ ଭାବରେ ଏବେ ଆମେ ଦେଖୁଛନ୍ତି ଗ୍ୟାସ୍, ପେଟ୍ରୋଲ ଏ ସବୁ ଦର ଗୋଟିଏ ଗୋଟିଏ ବଢ଼ିବାକୁ ଲାଗିଲାଣି। କ୍ରୁଡ୍ ଅଏଲର ଦାମ ମଧ୍ୟ ଦିନକୁ ଦିନ ବଢୁଛି। ତା ଭିତରେ ଯୁଦ୍ଧର ଘନଘଟା ଆହୁରି ମଧ୍ୟ ଗଭୀର ଚିନ୍ତାରେ ପକାଉଛି ସାରା ବିଶ୍ୱକୁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଯୁଦ୍ଧର ପରିସ୍ଥିତି ଦିନକୁ ଦିନ ବେଶ ଭୟଙ୍କର ହେଉଛି, ଅଧିକରୁ ଅଧିକ ଜଟିଳ ହେଉଛି ଏବଂ ଇରାନର ପ୍ରତିଶୋଧ ମୁଡ୍ରେ ଯାହା ଆମେ ଦେଖିବାକୁ ପାଉଛନ୍ତି, ଗୋଟିଏ ପରେ ଗୋଟିଏ ଆକ୍ରମଣ କରାଯାଉଛି। ତେଣୁ ଆଗକୁ ସ୍ଥିତି ବେଶ ଭୟଙ୍କର ହୋଇପାରେ ଯାହା ଅନୁମାନ କରାଯାଉଛି। ଏବେର ସ୍ଥିତି କ'ଣ ରହିଛି, ଯାହାକୁ ନେଇ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଆଜି ଯେଉଁ ଯୁଦ୍ଧ ହେଇଛି, ଏ ଯୁଦ୍ଧ ବର୍ତ୍ତମାନ ଆଉ ସାମରିକ କ୍ଷେତ୍ର ଭିତରେ ସୀମିତ ହେଇକି ନାହିଁ, ବର୍ତ୍ତମାନ ଅର୍ଥନୈତିକ କରିଡରକୁ ପ୍ରବେଶ କରିଛି। ଯେ କାହିଁକି ଏକଥା ମୁଁ କହୁଛି, ଯେଉଁ ଇରାନର ଯେଉଁ ଯୁଦ୍ଧ ଅଛି, ସେ ଇରାନର ଯଦି ଯୁଦ୍ଧ କଥା ଆପଣ ଦେଖିବେ, ତାହେଲେ ଇରାନର ନିହାତି ଭାବରେ ଏ ଯେଉଁ ଯୁଦ୍ଧ ଘଟିଛି, ଏ ଯୁଦ୍ଧ କେଉଁଠି ଘଟିଛି ଆପଣ ଯଦି ଦେଖିବେ, ତାହେଲେ ମୁଁ ପ୍ରଥମେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଆମର ଇରାନର ସୀମା। ଏବଂ ଇରାନର ଏଇ ସୀମା ଭିତରେ ଆପଣ ଦେଖିବେ ଗୋଟେ ପାରସ ବୋଲି ଗୋଟେ ଜାଗା ଅଛି, ଯେଉଁ ପାରସରେ ଆଜି ଆଟାକ୍ ହେଇଛି। ଏଇଟା ହେଉଛି ସେଇ ପାରସ। ମୁଁ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି, ଦେଖିବା ପାଇଁ ଚାହିଁବି ଜାଗା। ଏବଂ ଇଏ ହେଉଛି ସେଇ ପାରସ, ଏଇଠି ହେଉଛି ସେଇ ପାରସ, ଏଇ ଜାଗାରେ ଆଟାକ୍ ହେଇଛି। ଏଇ ଜାଗାରେ କ'ଣ ଅଛି ନା, ଏଇ ଜାଗାରେ ହେଉଛି ପ୍ରାକ୍ଟିକାଲି ଇରାନର ସବୁଠାରୁ ବଡ଼ ଗ୍ୟାସ୍ ଡିପୋ। ଖାଲି ଇରାନର ନୁହେଁ, ସବୁ ପୁରା ଯଦି ଆମେ କହିବା ପୃଥିବୀର ସବୁଠୁ ବଡ଼ ଗ୍ୟାସ୍ ଡିପୋ। ତେବେ କାହିଁକି କହୁଛି କେବଳ ଏତିକି ନୁହେଁ, ଆପଣ ଯଦି କହିବେ ଇଏ ପୁରା ଅଞ୍ଚଳ, ଏଇଟା ଗୋଟେ ଅଫସୋର ଗ୍ୟାସ୍ ଫିଲ୍ଡ। ଅଫସୋର ଅର୍ଥ ସମ୍ପୂର୍ଣ୍ଣ ୱାର୍ଲଡର ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ ଏମିତି ହେଇକି ଅଛି। ଏଇଟା ହେଉଛି LNG ସବୁଠୁ ୱାର୍ଲଡର। ଅର୍ଥାତ୍ ଏଇ ଯେଉଁ ବଡ଼ ଗ୍ୟାସ୍ ଫିଲ୍ଡ, ୟାର ସାଉଥ ପଟଟା ଇରାନର ରହିଛି, ଯେଉଁଟାର ନାଁ ହେଉଛି କ'ଣ ନା ପାରସ। ଏବଂ ଆଉ ଗୋଟେ କତାର ରହିଛି, କତାରର ଯେଉଁଟା ନାଁ ରହିଛି ତାର ହେଉଛି କ'ଣ, ଏଇ ଜାଗାରେ ରହିଛି, ଏଇଟା ହେଉଛି କତାର, ଏଠି ହେଉଛି ତା ନାଁ ହେଉଛି କ'ଣ ନା ରାସ ଲାଫାନ। ଏବେ କଥା ହେଉଛି ଯେ ଇରାନର ଏଇ ଯେଉଁ ଗ୍ୟାସ୍ ଫିଲ୍ଡ ରହିଛି, ଅଫସର ମାନେ ଗ୍ୟାସ୍ ଫିଲ୍ଡ ରହିଛି, ଏଇ ଜାଗା ଉପରକୁ ଇସ୍ରାଏଲ ଆଟାକ୍ କରିଛି। ଇସ୍ରାଏଲ ଯେତେବେଳେ ମିସାଇଲ ମାଡ଼ କରିଛି, ତା ଏଥିରେ ଇରାନର ବହୁତ କ୍ଷୟକ୍ଷତି ହେଇଛି। ଏବଂ ୟା ପରେ ଇରାନ କ'ଣ କରିଛି ନା କତାରର ସେଇ ଜାଗାକୁ ଟାର୍ଗେଟ କରିଛି। ଅର୍ଥାତ୍ ଇଏ ଗୋଟିଏ ଗ୍ୟାସ୍ ଫିଲ୍ଡ, ଇଏ ଗୋଟିଏ ଗ୍ୟାସ୍ ଫିଲ୍ଡ ଉପରେ ଦୁଇ ଜଣଙ୍କର ଅଧିକାର, ଅଧିକାଂଶ ରହିଛି ଇରାନ ପଟରେ ଆଉ ଅଳ୍ପ ରହିଛି କତାର ପଟରେ। ବର୍ତ୍ତମାନ ଯେତେବେଳେ ଇରାନ ଉପରେ ଆଟାକ୍ ହେଲା, ଇରାନ ୟାକୁ ଆଟାକ୍ କରିଛି କାହାକୁ? କତାରକୁ। କାହିଁକି ଏଠି ଆଟାକ୍ ହେଲେ ସାରା ବିଶ୍ୱର ଟେନସନ୍ ବଢ଼ିଯିବ, ମୁଁ ସେଇଥିପାଇଁ ଆପଣଙ୍କୁ ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା, ଆମେ ସମସ୍ତେ ଜାଣିଛେ ଇଏ ହରମୁଜ ପଏଣ୍ଟ ବ୍ଲକ୍ ଅଛି, ଏଠି ବର୍ତ୍ତମାନ କେହି ଯିବା ଆସିବା କରିପାରୁନାହାନ୍ତି without permission of the Iran. କିନ୍ତୁ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଅଛି ୱାର୍ଲଡର ଯେଉଁ ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ, ପାଖାପାଖି ଇଏ 9700 ସ୍କୋୟାର କିଲୋମିଟର ଏହାର ଏରିଆ। ଇଏ ପୃଥିବୀର ପାଖାପାଖି ଯଦି ଆମେ କହିବା ତାହେଲେ 8% ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ଏଇ ଜାଗାରେ ରହିଛି। ଏବଂ ପୃଥିବୀର ଲାର୍ଜେଷ୍ଟ ଯଦି ସପ୍ଲାଇ ଆମେ କହିବା, ପାଖାପାଖି 20% ସପ୍ଲାଇ ଏଇପଟ ଦେଇକି ଯାଏ। ଏବଂ 20% ସପ୍ଲାଇ ଯେହେତୁ ଯାଏ, ଅର୍ଥାତ୍ 1/5 ଅଫ୍ the gas ଆମେ ଯେତେ ଯାହା ବ୍ୟବହାର କରୁଛେ ସବୁ ଏଇ ଜାଗାରୁ ହିଁ ଆସେ। ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ବୋମ୍ବାର୍ଡମେଣ୍ଟ ହେଇଛି। ଏବଂ ୟା ଛଡ଼ା ଆମେ ଯଦି କହିବା ଏଇ ଯେଉଁ ଗ୍ୟାସ୍ ଫିଲ୍ଡ ରହିଛି, ଏ ଗ୍ୟାସ୍ ଫିଲ୍ଡ ହେଉଛି ପୁରା ଇରାନର 2/3, ମାନେ ଯେତେ ଗ୍ୟାସ୍ ଉତ୍ପାଦନ ହୁଏ ତାର 3 ଭାଗରୁ 2 ଭାଗ ଏଇଠୁ ହୋଇଥାଏ। ତା ମାନେ ଇରାନର ଗ୍ୟାସ୍ କାରବାର, ଗ୍ୟାସ୍ ଉତ୍ତୋଳନ, ଗ୍ୟାସ୍ ଡିପୋ ଏକ ପ୍ରକାର ଠପ୍ ହେଇଯାଇଛି। ସେଇଭଳି ଭାବରେ କତାରର ଆମେ ଯଦି କହିବା, କତାରର ପାଖାପାଖି 20% ଗ୍ଲୋବାଲ ଏକ୍ସପୋର୍ଟ, ମାନେ 1/5। ତା ମାନେ ଦୁଇଟି ବଡ଼ ଦେଶ ଯେଉଁମାନେ ଗ୍ୟାସ୍ ଉତ୍ପାଦନ କରନ୍ତି, ଜଣେ ଜଣକୁ ଟାର୍ଗେଟ ହେଲା ପରେ ଆଉ ଜଣକ କାଉଣ୍ଟର ଆଟାକ୍ କରିଛି, ଅର୍ଥାତ୍ ଦୁଇ ଜଣ ମିଶିକି ପରସ୍ପରର ଗ୍ୟାସ୍ ଉତ୍ପାଦନକୁ ବନ୍ଦ କରିଦେଇଛନ୍ତି। ଏବଂ ଖାଲି ବନ୍ଦ କରିନାହାନ୍ତି, ୟା ଫଳରେ କ'ଣ ହେଇଛି ନା ଏଇ ଯେଉଁ ଗ୍ୟାସ୍ ଏପଟେ ଚାଲୁଥିଲା କିଛି କିଛି ଇରାନର ପରମିସନରେ ଆଉ କିଛି କିଛି ଅଲଗାମାନଙ୍କ ଦ୍ୱାରା ଯାଉଥିଲା ଆଉ ଅଲଗା ବାଟ ଦେଇକିରି, ସେ ସବୁ ବର୍ତ୍ତମାନ ବନ୍ଦ ହେଇଛି। ଏବଂ ଆମେ ଜାଣିଛେ ଯେ ଆମର ଯେଉଁ ଗ୍ୟାସ୍ ଉତ୍ପାଦନ ରହିଛି, ଆମେ ଯେବେଠାରୁ ଏଇ ୱାର୍ ହେଲାଣି ସେବେଠୁ ତେଲ ଦର ବଢ଼ିନି, କିନ୍ତୁ LNG ବା ଯାହାକୁ କହୁଛେ ଆମେ LPG, CNG, ଏସବୁ ଯେଉଁଗୁଡ଼ାକ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ରହିଛି, ଏଗୁଡ଼ାକ ସବୁ ଦର ବର୍ତ୍ତମାନ ବଢ଼ିଯାଇଛି ବା ସ୍କାରସିଟି ହେଇଯାଇଛି। ବର୍ତ୍ତମାନ କ'ଣ ହେଇଛି ନା ତେଲ ଦରର ପ୍ରଭାବ, ଗ୍ୟାସ୍ ଦରର ପ୍ରଭାବ ୟା ଉପରେ ପଡ଼ିଛି। ପାଖାପାଖି $108 ପର, ମାନେ ଡଲାର ହେଉଛି ପର ବ୍ୟାରେଲ ବଢ଼ିଛି। କାହାର ନା ତେଲ ଦର ବଢ଼ିବାର ଲାଗିଛି। କାହିଁକି ବଢ଼ିଛି? କାରଣ ଏଇ ଯେଉଁ ଗ୍ୟାସ୍ ଉତ୍ପାଦନ ହୋଇଥାଏ, ଇଏ ସବୁ ଇରାନର ତୈଳ ଯେଉଁ ଫ୍ୟାସିଲିଟି ରହିଛି, ତୈଳ ବିଶୋଧନାଗାର, ସେଠି ଇନ୍ଧନ ରୂପରେ ବ୍ୟବହାର ହୋଇଥାଏ ଏବଂ ସେଇଥିପାଇଁ ଏହାଦ୍ୱାରା ତୈଳ ଉତ୍ପାଦନ ବି ବାଧାପ୍ରାପ୍ତ ହେବ। ଖାଲି ସେତିକି ନୁହେଁ, କାଳେ ଏଇ ଯେଉଁ ଉତ୍ପାଦନ, ଏଇ ଯେଉଁ ଆଟାକ୍ ହେଇଗଲା ଆଉ ଗ୍ୟାସ୍ ମିଳିବ ନାହିଁ, ତେଣୁ ବର୍ତ୍ତମାନ ଯେଉଁ ଗଚ୍ଛିତ ଥିଲା ଗ୍ୟାସ୍ ତା ଦର ବି ବଢ଼ିଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ତାହେଲେ ମୋଟାମୋଟି ଭାବରେ ଗ୍ୟାସ୍ ଦର ବଢ଼ିଯାଇଛି, ତୈଳ ଦର ବଢ଼ିଯାଇଛି ଏବଂ ଏଇ ଯେଉଁ ଆଟାକ୍ ଆଉ କାଉଣ୍ଟର ଆଟାକ୍ ହେଇଛି ଏଇ ଅଞ୍ଚଳରେ, ପୃଥିବୀର ସବୁଠାରୁ ବଡ଼ ଗ୍ୟାସ୍ ଫିଲ୍ଡ ଯାହାକୁ କୁହାଯାଏ ଏବଂ ସେଇ ଯେଉଁ ପାର୍ସ ବା ଲାସଫାନ, ଏଠି ଆଟାକ୍ ହେବା ଫଳରେ ବର୍ତ୍ତମାନ କ'ଣ ହେଇଛି ନା ସାରା ବିଶ୍ୱରେ ଗ୍ୟାସ୍ ସଙ୍କଟ ଅତି ଉତ୍କଟ ହେବ। ବିଶେଷ କରିକି ମୁଁ କହୁଛି, ବିଶେଷ କରିକି ଏସିଆ ଆଉ ୟୁରୋପରେ ପ୍ରଭାବ ପଡ଼ିବ, କାରଣ ଏଇଠି ହିଁ ବିଶ୍ୱର ସର୍ବାଧିକ ଗ୍ୟାସ୍ ଖର୍ଚ୍ଚ ହୋଇଥାଏ। ଏସିଆ ଅର୍ଥ ଏସିଆର ସର୍ବାଧିକ ବଡ଼ ଅଧିକା ଲୋକ ସଂଖ୍ୟା କେଉଁଠି ରହୁଛନ୍ତି? ଭାରତରେ। ତେଣୁ ଭାରତ ଉପରେ ୟାର ଜୋରଦାର ପ୍ରଭାବ ପଡ଼ିବ। ଭାରତରେ ଗ୍ୟାସ୍ ସଙ୍କଟ ହୁଏତ ଆଗକୁ ଅଧିକ ଉତ୍କଟ ହୋଇପାରେ। ଯେଉଁ ଗ୍ୟାସ୍ ଟ୍ୟାଙ୍କର କିଛି ଆସିଛି, କିଛି ସିପ୍ ଆସିଛି, ତାହା କେତେ ଦିନର ଆବଶ୍ୟକତା ପୂରଣ କରିବ? ତାହା ମାତ୍ର ଅଳ୍ପ ଦିନର ଆବଶ୍ୟକତା ପୂରଣ କରିବ। କିନ୍ତୁ ଯେଉଁ ମାନେ ବଢ଼ିଗଲା, ଉତ୍ପାଦନ ଆଉ ହେବ ନାହିଁ, ସେଇ ଆଣ୍ଟିସିପେସନ୍ କରିକିରି ବର୍ତ୍ତମାନ ଠାରୁ ଗ୍ୟାସ୍ ଦର ବଢ଼ିବା ହୁଏତ ଆରମ୍ଭ ହୋଇଯାଇପାରେ।
ଓକେ, ସାରା ବିଶ୍ୱ ପାଇଁ ବର୍ତ୍ତମାନ ଏହା ହିଁ ଚିନ୍ତା ରହିଛି ଯେ କେମିତି ଗ୍ୟାସ୍ ସଙ୍କଟ ଦୂର ହୋଇପାରିବ, କେତେ ଶୀଘ୍ର ଏ ଯୁଦ୍ଧ ସମାପ୍ତ ହୋଇପାରିବ। କିନ୍ତୁ ଯୁଦ୍ଧ ଶେଷ ହେବାର ବର୍ତ୍ତମାନ କୌଣସି ସମ୍ଭାବନା ନଥିବା ବେଳେ ସବୁ ପ୍ରକାର ଶକ୍ତି ଏଠି ଲଗାଉଛି, ଅର୍ଥାତ୍ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ଦେଶ। ଇରାନ ମଧ୍ୟ ଏବେ ଆକ୍ରମଣାତ୍ମକ ମୁଡରେ ରହିଛି ଏବଂ ଇସ୍ରାଏଲକୁ ମଧ୍ୟ ପ୍ରତି ଜବାବ ଦେବାରେ ଲାଗିଛି। ଏହା ସହିତ ବିଭିନ୍ନ ଆମେରିକୀୟ ବେସ୍ ଉପରେ ମଧ୍ୟ ଆଟାକ୍ କରାଯାଉଛି। ସାଉଦି ଉପରେ ମଧ୍ୟ ଗୋଟେ ବଡ଼ ଧରଣର ଆଟାକ୍ ହୋଇଥିବା ଜଣାପଡ଼ିଛି। ଧନ୍ୟବାଦ ଆପଣଙ୍କୁ। ବିକ୍ରମ ପରିଜା ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯୁଦ୍ଧ ମଧ୍ୟରେ ଜାଳେଣୀ ଗ୍ୟାସର ଅଭାବ। ନୟାଗଡ଼ରେ ସପ୍ତାହେ ହେଲା ହୋଟେଲ ବନ୍ଦ ରହିଛି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଅଭାବରୁ ଚିନ୍ତାରେ ହୋଟେଲ, ରୁଟି ସେଣ୍ଟର, ଚା ଦୋକାନୀ, ଫାଷ୍ଟଫୁଡ ଏବଂ ଜଳଖିଆ ଦୋକାନୀ ସମସ୍ତେ ଚିନ୍ତାରେ ରହିଛନ୍ତି। ଜାଳେଣୀ ଗ୍ୟାସର ଅଭାବ ଏବେ ବଢ଼ିଯାଇଛି। ଛୋଟ ବଡ଼ ହୋଟେଲ ଏବଂ ଖାଦ୍ୟ ତିଆରି ଦୋକାନ ଉପରେ ଘୋର ପ୍ରଭାବ ମଧ୍ୟ ପଡ଼ିଛି, ଯାହାଫଳରେ ସପ୍ତାହେ ହେଲା ନୟାଗଡ଼ ସହର ମଧ୍ୟରେ ଥିବା ଅନେକ ହୋଟେଲରେ ରୋଷେଇ ବନ୍ଦ ରହିଛି। ଦୋକାନ ଆଗରେ ତାଲା ଝୁଲୁଛି। କ୍ଷତିଗ୍ରସ୍ତ ହୋଇଛନ୍ତି ଛୋଟ ବଡ଼ ହୋଟେଲ ବ୍ୟବସାୟୀ। ହୋଟେଲ ବ୍ୟବସାୟ କରି ଗୁଜରାଟ ମେଣ୍ଟାଉଥିବା ବ୍ୟବସାୟୀଙ୍କର ଅଭିଯୋଗ, ହୋଟେଲରେ ମିଲ୍ ପ୍ରସ୍ତୁତ ପାଇଁ ସମସ୍ତ ସୁବିଧା ଥିଲେ ମଧ୍ୟ ଗ୍ୟାସ୍ ଅଭାବରୁ 7 ଦିନ ହେଲା ରୋଷେଇ ବନ୍ଦ ରହିଛି। ଲୋକମାନେ ଖାଇବା ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି। ଗ୍ୟାସ୍ ଅଭାବରୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଅନ୍ୟ କିଛି ଉପାୟ ନଥିବା କହିଛନ୍ତି। କାଠରେ ରୋଷେଇ କରିବା ପାଇଁ ହୋଟେଲରେ ସୁବିଧା ନାହିଁ, ତେଣୁ ହୋଟେଲକୁ ବନ୍ଦ କରି ରଖିଥିବା ବ୍ୟବସାୟୀ କହିଛନ୍ତି। ସେପଟେ ହୋଟେଲ ବନ୍ଦ ଯୋଗୁଁ ବିଭିନ୍ନ କାମ ନେଇ ନୟାଗଡ଼କୁ ଆସୁଥିବା ଯାତ୍ରୀଙ୍କଠାରୁ ଆରମ୍ଭ କରି ଶ୍ରମିକ ଏବଂ ସରକାରୀ କର୍ମଚାରୀମାନେ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ଏଭଳି କିଛି ଚିତ୍ର ନୟାଗଡ଼ରେ ଦେଖିବା ପାଇଁ ମିଳିଛି।
ଗ୍ୟାସ୍ ଫ୍ୟାସ୍ ମିଳୁନି, ତାପରେ କମର୍ସିଆଲ ବି ଠିକ୍ରେ ମିଳୁନି। କମର୍ସିଆଲ ବି ବନ୍ଦ କରିଦେଇଛନ୍ତି। କୋଉ 2 ଦିନରେ 3 ଦିନରେ ଗୋଟେ ଗୋଟେ ଦେଲେ କ'ଣ ବେପାର ହେବ? କ'ଣ ବେପାର କରିବୁ? କିଛି ବନ୍ଦ, ସେଇଥିପାଇଁ ବନ୍ଦ କରିଦେଇଛୁ। ଆଉ କ'ଣ କରିବୁ? କାଠ ଫାଠ ତ କରୁନି। କାଠ ଫାଠ ତ ଚୁଲା ସବୁ ବନ୍ଦ ହେଇଗଲାଣି। କାଠ ଫାଠ ଏବେ 4-5 ଦିନ ହେଇଗଲା ବନ୍ଦ ହେଇଗଲାଣି ଆଜ୍ଞା।
କ'ଣ କରିବୁ, ଗ୍ୟାସ୍ ଅଭାବ ସକାଶେ ବନ୍ଦ ହେଇଯାଇଛି। ଆଉ ବାବୁ ବି ହେଲେ ଆସୁଛନ୍ତି, ଖାଇବା ଦେଇ ଦେଇକି ଯାଉଛନ୍ତି ଖାଲି ଘରୁ। ଆଉ ଜଗିକି ଅଛୁ ଆଜ୍ଞା, ଜଗିକି ଅଛୁ। ଗ୍ୟାସ୍ ଫ୍ୟାସ୍ ଯଦି ମିଳିଲା ବୋଲେ ଖୋଲା ହେବ ବୋଲି କହିକି ଯାଇଛନ୍ତି ଆଉ।
ଗ୍ୟାସ୍ର ଅଭାବ ପାଇଁ ସାର୍ ଆମର ଗ୍ୟାସ୍ ହୋଟେଲ ବନ୍ଦ ଅଛି। ଗ୍ୟାସ୍ ତ ବହୁତ କଟକଣା ଅଛି ବୋଲି ସେଇଟା ପାଇଁ ବୋଲି ଇଆଡ଼େ ସିଆଡ଼େ ଗଣ୍ଡଗୋଳ ଲାଗିଛି ବୋଲି, ଇଆଡ଼େ ତ ସାର୍ ବହୁତ ଗହଳି ଅଛି ବୋଲି ସେଇଟା ପାଇଁ ମନା କରୁଛନ୍ତି। ଇଆଡ଼େ ବଡ଼ ହାଣ୍ଡି ଏକା ମିଳୁଛି, ସାନ ହାଣ୍ଡି ତ କିଛି ଦେଉନାହାନ୍ତି ସାର୍, ଯାହା ହେବ।
ଅଧିକ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନୟାଗଡ଼ରୁ ଅଧିକ ସୂଚନା ଦେବା ପାଇଁ ନବକିଶୋର ପ୍ରତିନିଧି। ନବକିଶୋର, ଏବେ କ୍ଷତିଗ୍ରସ୍ତ ହୋଇଛନ୍ତି ଛୋଟ ବଡ଼ ହୋଟେଲ ବ୍ୟବସାୟୀମାନେ ଏବଂ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଲୋକ ମଧ୍ୟ ନିରାଶ ହୋଇ ଫେରୁଛନ୍ତି, ଅର୍ଥାତ୍ ଯେଉଁମାନେ ଯାତ୍ରୀ ଆସୁଛନ୍ତି ବହୁ ଦୂରରୁ ହୋଟେଲରେ ଖାଇବା ଖୋଜିବା ବେଳକୁ ଖାଇବା ନାହିଁ। ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଗୋଟେ ଚରମ ସୀମାରେ ପହଞ୍ଚିଲାଣି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାରେ ପାଖାପାଖି ଏକ ସପ୍ତାହ ଧରି ଗ୍ୟାସର ସଙ୍କଟ ପାଇଁ ଜିଲ୍ଲାର ବିଭିନ୍ନ ହୋଟେଲ ଗୁଡ଼ିକରେ ଯେତେବେଳେ ରନ୍ଧନ ଗ୍ୟାସ୍, ଜାଳେଣୀ ଗ୍ୟାସ୍ ନାହିଁ, ତେଣୁକରି ହୋଟେଲ ଗୁଡ଼ିକ ଧୀରେ ଧୀରେ ଛୋଟ ବଡ଼ ମାଲିକମାନେ ବନ୍ଦ କରିଦେଇଛନ୍ତି। ସେପଟେ ଘରୋଇ ଗ୍ୟାସ୍ ମଧ୍ୟ ମିଳୁନି। ଏହାକୁ ନେଇ ବିଭିନ୍ନ ଏଜେନ୍ସି ଆଗରେ ଲୋକମାନେ ଯେତେବେଳେ ଗଦା ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ହୋଟେଲ ଏବଂ ଜଳଖିଆ ଦୋକାନ, ଫାଷ୍ଟଫୁଡ଼ ବିଭିନ୍ନ ଯେତେବେଳେ ରେଡ୍ କରାଗଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍ କରାଗଲା, ଏହାପରେ କହିବା ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ ଭାବେ ହୋଟେଲ ଗୁଡ଼ିକ ବନ୍ଦ ହୋଇଯାଇଛି। ଦେଖିବା ନୟାଗଡ଼ ସହରରେ ବିଭିନ୍ନ ହୋଟେଲ ବର୍ତ୍ତମାନ କହିବା ତାଲା ପଡ଼ିଛି। ଲୋକମାନେ ଆସୁଛନ୍ତି ଖାଇବା ପାଇଁ, କିନ୍ତୁ ହୋଟେଲ କର୍ତ୍ତୃପକ୍ଷ କହୁଛନ୍ତି ଯେହେତୁ ଜାଳେଣୀ ଗ୍ୟାସ୍ ନାହିଁ, ତେଣୁକରି ରୋଷେଇ ହୋଇପାରୁନି, ତେଣୁ ହୋଟେଲ ବନ୍ଦ ରହିଛି। ଏଭଳି ସ୍ଥିତିରେ ଗୋଟିଏ ପଟେ ହୋଟେଲ ବ୍ୟବସାୟୀ, ଛୋଟ ଛୋଟ ବଡ଼ ହୋଟେଲ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଉଥିବା ବେଳେ ସେପଟେ ଯେଉଁମାନେ ଖାଇବାକୁ ଅଛନ୍ତି, ଶ୍ରମିକଠାରୁ ଆରମ୍ଭ କରିକି ଯାତ୍ରୀ ଏବଂ ବିଭିନ୍ନ ସରକାରୀ କର୍ମଚାରୀ, ଯେହେତୁ ନୟାଗଡ଼ ହେଡ଼କ୍ୱାର୍ଟର ରହିଛି, ଅନେକ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି, କିନ୍ତୁ ହୋଟେଲରେ ଖାଇବାକୁ ନାହିଁ, ମିଲ୍ ନାହିଁ। କେବଳ ଯେଉଁଠି ଆମେ ଦେଖୁଛୁ କିଛି ଜାଗାରେ ଲୋକମାନେ ଟିଫିନ୍ କରିକି ଯାଉଛନ୍ତି, କିନ୍ତୁ ମିଲ୍, ଖାଇବା ମିଲ୍ ପୁରା ସମ୍ପୂର୍ଣ୍ଣ ଭାବେ ହୋଟେଲ ଗୁଡ଼ିକ ଯେହେତୁ ବନ୍ଦ ରହିଛି, ଖାଇବାକୁ ମିଳୁନି। ନୟାଗଡ଼ ସହରରେ ଯାତ୍ରୀ ହେଉ ବା ଶ୍ରମିକ କର୍ମଚାରୀକୁ ଖାଇବାକୁ ମିଳୁନି। କିନ୍ତୁ ଏପଟେ ଯେଉଁ ହୋଟେଲ ମାଲିକମାନଙ୍କର ଅଭିଯୋଗ ହେଉଛି, ଯେତେବେଳେ ସେମାନେ ଗ୍ୟାସ୍ ଏଜେନ୍ସି ପାଖକୁ ଯାଉଛନ୍ତି, ସେମାନଙ୍କୁ କମର୍ସିଆଲ ଗ୍ୟାସ୍ ଯେଉଁଟା ରହିଛି 19 କେଜି ଯେଉଁ କମର୍ସିଆଲ ଗ୍ୟାସ୍ ତାକୁ ନାହିଁ କୁହାଯାଉଛି, ସେ ଗ୍ୟାସ୍ ବର୍ତ୍ତମାନ ସଙ୍କଟ ରହିଛି ନାହିଁ। ତେଣୁକରି ବାଧ୍ୟ ହୋଇ ସେମାନେ କିଛି ଦିନ ଯାହାଦ୍ୱାରା କିଛି ଦିନ ଡୋମେଷ୍ଟିକ୍ ଗ୍ୟାସ୍ରେ ଯେତେବେଳେ ସେମାନେ ବ୍ୟବହାର କରି ହୋଟେଲ ଚଳାଇଥିଲେ, ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍ ପରେ ସେ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍ କରାଯାଇଛି, ବିଭିନ୍ନ ହୋଟେଲ ଗୁଡ଼ିକରେ ପାଖାପାଖି 18ଟି, 9ଟି ସ୍ଥାନରେ ରେଡ୍ କରି 18ଟି ଡୋମେଷ୍ଟିକ୍ ସିଲିଣ୍ଡର ଜବତ କରିବା ପରେ ଏହାର ଛାନିଆ ପୁରା କହିବା ଯେଉଁ ହୋଟେଲ ହଉ, ଛୋଟ ଛୋଟ ଦୋକାନ ଗୁଡ଼ିକ ପୁରା ଛାନିଆ, ସମସ୍ତେ ବନ୍ଦ କରିଦେଇଛନ୍ତି। ଏପଟେ ଏଜେନ୍ସି ପକ୍ଷରୁ କୁହାଯାଉଛି ଏପର୍ଯ୍ୟନ୍ତ ପ୍ରଚୁର ପରିମାଣର କମର୍ସିଆଲ ଗ୍ୟାସ୍ ଆସିନାହିଁ। ଏହା ଫଳରେ ଦେଖିବା ଗୋଟିଏ ପଟରେ ହୋଟେଲ ବ୍ୟବସାୟ, ଯେଉଁମାନେ ଛୋଟ ଛୋଟ ବ୍ୟବସାୟ ଗୁଜୁରାଣ ମେଣ୍ଟନ କରୁଥିଲେ, ସେମାନେ ବର୍ତ୍ତମାନ କହିବା ତାଙ୍କ ହାତ ବାନ୍ଧି ବସିଛନ୍ତି। ଯେଉଁ କର୍ମଚାରୀମାନେ ହୋଟେଲରେ କାମ କରୁଛନ୍ତି, ସେମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। ଏପଟେ ଲୋକ ଯେଉଁ ଲୋକମାନେ ଆସୁଛନ୍ତି ଖାଇବାକୁ ହୋଟେଲକୁ ମିଳୁନି। ଏଭଳି ସ୍ଥିତିରେ ଆମେ ଦେଖୁଥିଲୁ ଆଜି କିଛି ଜାଗାକୁ ଆମେ ଯାଉଥିଲୁ, ଗ୍ରାଉଣ୍ଡ ଜିରୋ କରୁଥିଲୁ, କିଛି ହୋଟେଲ ବ୍ୟବସାୟୀ ଘରେ ରୋଷେଇ କରିକି ବା ଘରେ ଟିଫିନ୍ କରି ପ୍ରସ୍ତୁତ କରି ଲୋକଙ୍କୁ ବ୍ୟବସାୟ କରୁଛନ୍ତି ବା ଲୋକଙ୍କୁ ଖାଇବାକୁ ଦେଉଛନ୍ତି। କାରଣ ଲୋକମାନେ ଯେତେବେଳେ ନିରାଶ ହୋଇପାରୁଛନ୍ତି, ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସୁଛନ୍ତି ଖାଇବାକୁ ପାରୁଛନ୍ତି, ବାଧ୍ୟ ହୋଇ ସେମାନେ ଘରେ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଏବଂ ଯାହା ଜଣାପଡ଼ୁଛି ଧୀରେ ଧୀରେ ଏହାଦ୍ୱାରା କ'ଣ ହେଉଛି, ଯେଉଁ ରେଟ୍ ଗୁଡ଼ିକ ହୁ ହୋଇ ବଢ଼ୁଛି, ବା ଜଳଖିଆ ହେଉ ବା ଯେଉଁଠି କିଛି ଭାତ ଡାଲି ଟିକେ ତା ରେଟ୍ ମଧ୍ୟ ଅଧିକ ବଢ଼ୁଛି, କାରଣ ସେମାନେ ଲୁଚା ଛପାରେ ଘରେ ରୋଷେଇ କରିକି ଆଣିକି ଦୋକାନରେ ବ୍ୟବସାୟ କରୁଛନ୍ତି।
କିନ୍ତୁ ରୋଷେଇ କରିବା ଏକ ପ୍ରକାର ମୁସ୍କିଲ ହୋଇଯାଇଛି।
ତେଣୁ କହିବା ନୟାଗଡ଼ ଜିଲ୍ଲାରେ ଏ ସ୍ଥିତି ଏବେ।
ତା ସହିତ ଯାତ୍ରୀଙ୍କୁ ଖାଇବାକୁ ଦେବା, ଲୋକଙ୍କୁ ଯେଉଁମାନେ ଶ୍ରମିକ ରହିଛନ୍ତି ସେମାନଙ୍କୁ ମଧ୍ୟ ଖାଇବାକୁ ଦେବା ବର୍ତ୍ତମାନ ସମୟରେ ସେମାନଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ, କାହିଁକିନା ଗ୍ୟାସ୍ ସଙ୍କଟ ହିଁ ଗୋଟିଏ ପ୍ରକାର ବାଧକ ସାଜୁଛି ଏଠି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ନବକିଶୋର ସମସ୍ତ ସୂଚନା ପାଇଁ।